ପୁଣି ପିଆଜକୁ ନେଇ ଚର୍ଚ୍ଚା। ପୁଣି ବଜାରରେ ପିଆଜର ଭାଉ। 4 ଦିନ ତଳେ କିଲୋ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ 80ରୁ 85। ବ୍ୟବସାୟୀ କହୁଛନ୍ତି, ବର୍ଷା ଯୋଗୁଁ ମହାରାଷ୍ଟ୍ରରୁ ଆସୁନି ପିଆଜ, ଘୋର ଅଭାବ। ଏକଥା କେତେ ସତ ଆଉ ଏହାର କ'ଣ ପ୍ରତିକାର, ସେ କଥା ଏଯାଏ ଚିନ୍ତା କରିନି ଯୋଗାଣ ବିଭାଗ। ପ୍ରଶାସନ ନିଷ୍କ୍ରିୟତାର ସୁଯୋଗ ନେଇ ମୁନାଫା ମାରିବାରେ ଲାଗିଛନ୍ତି ବ୍ୟବସାୟୀ, କାନ୍ଦୁଛନ୍ତି ଖାଉଟି। ବରଗଡ଼ ଜିଲ୍ଲାରେ ସ୍ଥିତି ପୂରାପୂରି ସାଂଘାତିକ।
ପୁଣି କନ୍ଦାଇଲା ପିଆଜ। ସପ୍ତାହ ଭିତରେ ଦର ଦୁଇ ଗୁଣା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ 4 ଦିନରେ ଦୈନିକ 10 ଟଙ୍କା ହିସାବରେ ବଢ଼ିଛି ଦର। କେଜି ପହଞ୍ଚିଲାଣି 80 ଟଙ୍କାରେ। କିଛି ସ୍ଥାନରେ ତ ଲାଭଖୋର ବ୍ୟବସାୟୀ 90 ଟଙ୍କାରେ ବି ବିକ୍ରି କରୁଛନ୍ତି। ହୋଲସେଲରଙ୍କଠାରୁ 30ରୁ 40 ଟଙ୍କା ଅଧିକ ଦରରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ସ୍ଥିତି ଏମିତି ହେଲାଣି, ପିଆଜ କିଣିବାକୁ ଡରିଲେଣି ଖାଉଟି। ଏମିତିରେ ସବୁ ପରିବା ଦର 60 ଉପରେ, ତା ସାଙ୍ଗକୁ ପିଆଜ ଭାଉ ଲୋକଙ୍କୁ କଲବଲ କରୁଛି।
4 ଦିନ ଆଗରୁ ଆମର ଥିଲା 40, 45, 45 ତକ ଆମେ କିଣି ପାରୁଥିଲୁ। ଏବେ ଆଜି ରେଟ୍ରେ ସେଟା 80କେ ପହଞ୍ଚିଲାନ, ଯେନ୍ଟାକି ଆମର ରନ୍ଧା ଘରେ ଆମର ଭାତ ସାଙ୍ଗେ ପିଆଜଟେ ଜରୁରୀ। ଆଉ ସବୁ ବର୍ଗୀୟ ଲୋକମାନଙ୍କର ଲାଗି ଘିନବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଥରେ ଆଗ 7-8 କେଜି କିଣୁଥିଲୁ, ଏବେ ପାଏ ଅଧା କେଜି କିଣିକରି ଆମେ ଚଳୁଛୁ।
ପିଆଜ କେଜି 80 ଟଙ୍କା ବିକ୍ରି ହେଉଛି, ଆଉ ଏଇଟା ଯେଉଁଟା ପ୍ରବଳ ରେଟ୍ ହେଇଛି, ଆଉ ପିଆଜ କିଣିବାକୁ ବି ବହୁତ ବାଧୁଛି। ଆଉ ଖାଉଟିଙ୍କ ଉପରେ ଏଇଟା ଅହେତୁକ ମାନେ ଆର୍ଥିକ ଚାପ ଏଇଟା ପଡ଼ିଛି ଏଇଟା।
କରୋନା ସମୟରେ ପରିବା ଦର ଆକାଶ ଛୁଆଁ ହେବା ଲୋକଙ୍କୁ ଭାରି ବାଧୁଛି। ପ୍ରଶ୍ନ ଉଠୁଛି, କାହିଁକି ଏମିତି ମହଙ୍ଗା ମାଡ଼? କାହିଁକି ପିଆଜ ଦର ଅହେତୁକ ଭାବେ ବଢ଼ୁଛି? ପ୍ରକୃତରେ ବଜାରରେ ପିଆଜର ଅଭାବ ରହିଛି ନା ସୃଷ୍ଟି କରାଯାଉଛି କୃତ୍ରିମ ଅଭାବ? କାହିଁକି ଚୁପ୍ ବସିଛି ଖାଦ୍ୟ ଓ ଯୋଗାଣ ବିଭାଗ? ବରଗଡ଼ ଜିଲ୍ଲାରେ ପିଆଜ ସଙ୍କଟ ସାଂଘାତିକ। ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବ, ପଶ୍ଚିମବଙ୍ଗ ଓ ନାସିକରୁ ପିଆଜ ଆମଦାନୀ ହୋଇପାରୁନଥିବା ବ୍ୟବସାୟୀମାନେ କହୁଛନ୍ତି। କିନ୍ତୁ ଅସଲରେ ଜିଲ୍ଲାକୁ କେତେ ପିଆଜ ଆସୁଛି, କେତେ ଖୋଲା ବଜାରକୁ ଯାଉଛି, ଆଉ କେତେ ଷ୍ଟକ୍ ରହୁଛି, ତାର ହିସାବ ବିଭାଗ ରଖିପାରୁନି। ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ନଥିବାରୁ ବିଗିଡ଼ି ଯାଉଛି ପିଆଜ ହିସାବ କିତାବ। ତଥାପି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଅଯଥାରେ ଦର ବୃଦ୍ଧି ନ କରିବାକୁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରାଯାଇଛି। ଷ୍ଟକ୍ ଚେକ୍ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ନିଆଯିବ ଆକ୍ସନ।
ଆନ୍ଧ୍ରରୁ ଯେଉଁ ପିଆଜ ଆସିବାର କଥା, ଆମର ନୂଆଖାଇ ପର୍ବ ପଛେ ସେ ନୂଆ ପିଆଜଟା ଆସିଯିବାର କଥା। ସେ ଆସିଲେ ମାର୍କେଟଟା ସବୁବେଳେ ଡାଉନ୍ ହେଇଯାଏ। ଏ ବର୍ଷ ସେପଟେ ବହୁତ ବେଶୀ ବର୍ଷା ଯୋଗୁଁ ପିଆଜ ସବୁ ଖରାପ ହେଇଯାଇଛି, ତା ପାଇଁ ସେପଟର ମାଲ ଆସିପାରୁନି। ମାସେ ଦେଢ଼ ମାସ ଆଉ ଲାଗିବ, ମାର୍କେଟଟା କମିଯିବ। ନୂଆ ପିଆଜ ନାସିକ ବାହାରିଗଲେ ମାର୍କେଟଟା ନିଶ୍ଚୟ କମିଯିବ। ଏବେ ମାସେ ଦେଢ଼ ମାସ ଏମିତିଆ ରହିବ ମାର୍କେଟଟା।
ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ଗୋଟେ ଫର୍ମେସନ୍ ହେଇଛି। ସେଇଟା ଆପଣଙ୍କର ଆଗରୁ ଆମର ମାର୍କେଟ ରେଟ୍ କରୁଥିଲା, ବାକି ବିଜନେସ୍ ପ୍ରିମିସେସ୍ ରେଟ୍ କରୁଥିଲା, ଖୁଚୁରା ମାର୍କେଟ ରେଟ୍ କରୁଥିଲା। ସେଥିରେ ତାର କଣ୍ଟ୍ରୋଲ ଜରିଆରେ ଆମେ ସେ ପିଆଜଟା ବିକ୍ରୟ କରିଥିଲୁ, ଆଉ ତାପରେ ଖାଉଟିମାନଙ୍କର ଉପରେ ତାର ଭଲ ପ୍ରଭାବ ପଡ଼ିଥିଲା ସେଥିରେ। ଆଉ ସେମ୍ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରୁଛୁ।
ଗତବର୍ଷ ଏହି ସମୟରେ ପିଆଜ ଦର ଛୁଇଁଥିଲା 200 ଟଙ୍କା। ପିଆଜକୁ ନେଇ ସାରା ଦେଶରେ ହୋଇଥିଲା ହଙ୍ଗାମା। ଏବେ ପୁଣି ସେହି ସ୍ଥିତି ଆଡ଼କୁ ଯାଉଛି ପିଆଜ। ଏବେଠାରୁ ରାଜ୍ୟ ସରକାର ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନ ନେଲେ ସ୍ଥିତି ସାଂଘାତିକ ହେବା ଆଶଙ୍କା କରାଯାଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।